ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଜାଣିବା ଲଭ୍ରେ କ'ଣ ପାଇଁ ଧକ୍କା ହୁଏ। ଆପଣମାନେ ଜାଣିଥିବେ, ଏବେକା ଯୁବପିଢ଼ିମାନେ ଲଭ୍ ମ୍ୟାରେଜ୍କୁ ବହୁତ ଭରସା କରୁଛନ୍ତି, ବହୁତ ବିଶ୍ୱାସ କରୁଛନ୍ତି। ଆଗରୁ ଯେବେ ଆପଣଙ୍କ ବାପା ମାଆ ମାନେ ଥିଲେ, ଦେଖିବେ ସେତେବେଳେ ଟାଇମ୍ର ସମସ୍ତେ ଦେଖିବେ ମାନେ ଆରେଞ୍ଜ ମ୍ୟାରେଜ୍କୁ ଭରସା କରୁଥିଲେ, ଆରେଞ୍ଜ ମ୍ୟାରେଜ୍କୁ ବିଶ୍ୱାସ କରୁଥିଲେ। ଯେଉଁ ଜିନିଷଟା ମୁଁ ଏବେ ଦେଖୁଛି, ସେ ଜିନିଷଟା ମୁଁ ଆପଣମାନଙ୍କୁ କହୁଛି। ଦେଖନ୍ତୁ, ଲଭ୍ରେ ଧକ୍କା କ'ଣ ପାଇଁ ହୁଏ। ଆପଣ କାହା ସହିତ ବି ଲଭ୍ କରୁଛନ୍ତି ନା, ଥରେ ଟ୍ରାଏ କରିକି ଦେଖନ୍ତୁ ଏଇ ଫର୍ମୁଲା, ଆପଣମାନେ ଜାଣିପାରିବେ ସେ ତୁମକୁ ସଚ୍ଚା ଭଲ ପାଉଛି କି ନାହିଁ। ଦେଖନ୍ତୁ, ମୁଁ ଆଜି ଗୋଟେ ଉଦାହରଣ ଦେଉଛି। ଆପଣମାନେ ଯାହାକୁ ବି ଲଭ୍ କରୁଛନ୍ତି ନା, ତାକୁ କେମିତି ପରୀକ୍ଷା କରିବେ, ମୁଁ ଆଜି ଆପଣମାନଙ୍କୁ ଗୋଟେ ଉଦାହରଣ ଦେଉଛି। ଦେଖନ୍ତୁ, ସବୁବେଳେ ଆପଣମାନେ ଦେଖୁଥିବେ, ତାକୁ ବୁଲେଇବା ପାଇଁ ନେଉଥିବେ, ଖାଇତେ ନେଉଥିବେ, ସବୁବେଳେ ତୁମେ ପଇସା ଖର୍ଚ୍ଚ କରୁଥିବ। ଦିନେ ତାକୁ ଟ୍ରାଏ କରିକି ଦେଖ, ତୁମ କତିରେ ପଇସା ନଥିବ, ତୁମେ ତାକୁ ପଇସା ମାଗିକି ଦେଖ। ଆଉ ଯୁଆଡ଼େ ବୁଲିବାକୁ ଯାଇଥିବ, ତାକୁ ଦିନେ କୁହ ଖର୍ଚ୍ଚ କରିବା ପାଇଁ, ଦେଖିବେ ସେ କେବେ ବି ଖର୍ଚ୍ଚ କରିବନି, କହିବ ମୋ କତିରେ ପଇସା ନାହିଁ। ଆପଣମାନେ ଦୁଇ ତିନି ଥର ତା କତୁ ଖାଇକି ଦେଖନ୍ତୁ ସେ ଝିଅ କତିରୁ, ସେ ନିଶ୍ଚୟ ତୁମ କତିରୁ ଦୂରେଇ ଯିବ, ଯଦି ସେ ଠିକ୍ ତୁମକୁ ଭଲ ପାଉଥିବ ନା। ଆପଣମାନେ କେଉଁଠି ଖାଇବାକୁ ଯାଇଛନ୍ତି ନା, ସାଙ୍ଗେ ସାଙ୍ଗେ ସେ ପଇସା ଖୋଲିବ ନା, ତୁମ କତିରେ ପଇସା ନାହିଁ, ମୁଁ ଦେଇଦେବି। ମାନେ ସେଇ ଝିଅକୁ ଆପଣମାନେ ପରୀକ୍ଷା କରିବେ କେମିତି? ମାନେ ଯାହାକୁ ଲଭ୍ କରୁଛନ୍ତି, ଥରେ ତାକୁ ରେଷ୍ଟୁରାଣ୍ଟ ନେଇକି ଯାଆନ୍ତୁ। ଆଉ ରେଷ୍ଟୁରାଣ୍ଟ ନେଇଗଲା ପରେ ଆପଣ ଖାଇସାରିଲା ପରେ ଦେଖନ୍ତୁ, ଆପଣ କୁହନ୍ତୁ ଆପଣଙ୍କ ତ ପଇସା ନାହିଁ, ଆପଣଙ୍କ କାର୍ଡ଼ କାମ କରୁନି। ଥରେ ତାକୁ କୁହନ୍ତୁ ପେ କରିବା ପାଇଁ ପଇସା। ସେତେବେଳେ ଜଣାପଡ଼ିଯିବ ତାର ଆଟିଚ୍ୟୁଡ଼୍ କେମିତି, ସେ ପଇସା ଦେଉଛି କି ନାହିଁ। ସବୁ ଜିନିଷ ଆପଣମାନେ ସେଇଠି ଧରିନେବେ। ଗୋଟେ ଉଦାହରଣ ଦେଉ, ଦେଖନ୍ତୁ, ଆପଣମାନେ ତାକୁ ଦିନେ ତୁମେ ଅସୁବିଧାରେ ପଡ଼ିଥିବ, ତାକୁ ଫୋନ୍ କରିକି କହିବ ମୋର କିଛି ପଇସା ଦରକାର, ତୋ ଯଦି ଅଛି କି ଦେ କି। ସେତେବେଳେ ବି ଆପଣମାନେ ଜାଣିପାରିବେ ତା ମାଇଣ୍ଡରେ କ'ଣ ଚାଲିଛି, ସେ ତୁମକୁ କେମିତି ଆନ୍ସର୍ ଦେଉଛି। ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ ରିଆଲିଟି କଥା କହୁ। ଦେଖନ୍ତୁ, ଏବେକା ଟାଇମ୍ରେ ଛୁଆମାନେ ସବୁ ଲଭ୍ ପଛରେ ବୁଲୁଛନ୍ତି, ଲଭ୍ ମାନେ କ୍ୟାରିୟର ଛାଡ଼ିକି ଲଭ୍ ପଛରେ ବୁଲୁଛନ୍ତି। ଆଉ ସେଇ ଲଭ୍ ଯେତେବେଳେ ପଳାଉଛି ନା, ମୁଣ୍ଡରେ ହାତ ଦେଇ ବସୁଛନ୍ତି, ଟେନସନ୍ ହେଇଯାଉଛନ୍ତି, କ'ଣ କରିବେ କ'ଣ ନାହିଁ। ଲଭ୍ରେ ସନ୍ଦେହ କ'ଣ ପାଇଁ ଆସେ ଆପଣମାନେ ଜାଣିଛନ୍ତି? ଯେଉଁ ଭାଇମାନେ, ଯେଉଁ ଝିଅମାନେ ସବୁ ଲଭ୍ କରୁଛନ୍ତି, ତାଙ୍କୁ ସବୁବେଳେ ଫ୍ରିଲି ଛାଡ଼ନ୍ତୁ। ଫ୍ରିଲି ଛାଡ଼ିଲା ପରେ ଆପଣମାନେ ଜାଣିପାରିବେ ସେ ତମ କତ ରହୁଛି କି ଆଉ କେଉଁ ଝିଅ ହାତ କଥା ହେଉଛି, ଆଉ କେଉଁ ଟୋକା ହାତ କଥା ହେଉଛି। ଆପଣମାନେ ସବୁ ଜାଣିପାରିବେ। ଆପଣମାନେ କ'ଣ ଭାବୁଛନ୍ତି ନା, ମୁଁ ତାକୁ ବାନ୍ଧିକି ରଖିବି, ମୁଁ ତାକୁ ଖୋଲା ଛାଡ଼ିବିନି, ମୋ ହାତ ମୁଠାରେ ରହିବ, ସେମିତି ଆପଣମାନେ ଭାବୁଛନ୍ତି ବୋଲି ଲଭ୍ରେ ଧକ୍କା ହେଉଛି। ସେ କ'ଣ ଭାବିବ, ମୋତେ ସେ ସବୁବେଳେ ସନ୍ଦେହ କରୁଛି। ସିଏ ତା ମୁଟି ତା ମାଇଣ୍ଡ ନା ପୁରା ଚେଞ୍ଜ ହେଇଯିବ। ସେ ଭାବିବ ସବୁବେଳେ ଇଏ ମୋ ପଛରେ ପଡ଼ୁଛି, ମୋତେ ସନ୍ଦେହ କରୁଛି, ମୋତେ ଯୁଆଡ଼େ ଯାଉଛି ଫୋନ୍ କରୁଛି। ଆପଣମାନେ ଥରେ ତାକୁ ଫ୍ରିଲି ଛାଡ଼ିକି ଦେଖନ୍ତୁ, ସେ ଜଣାପଡ଼ିଯିବ ସେ ତୁମକୁ ସଚ୍ଚା ଭଲ ପାଉଛି, ଭଲ ପାଉନି। କାହିଁକିନା ସେ ତୁମ କଥା ରହିବାର ଥିବ ନା, ନିଶ୍ଚୟ ରହିବ। ଯଦି ସେ ତୁମ ପାଖରେ ରହିବାର ନଥିବ ନା, ସେ ଯେମିତି ହେଲେ ବାହାନା କରିକି ପଳେଇବ। ସେଥିପାଇଁ କହୁଛି, ଲଭ୍କୁ ଆପଣମାନେ ଫ୍ରିଲି ଛାଡ଼ିକି ଦେଖନ୍ତୁ, ସେ ତୁମ କଥା ରହୁଛି କି ନାହିଁ। ତାପରେ ଆପଣମାନେ ଜାଣିବେ ଆପଣଙ୍କ ସଚ୍ଚା ଭଲ ପାଇବା। ଭାଇ, କିଛିଟା ପୁଅ ଝିଅ ଏବେ ଅଛନ୍ତି, ଗୋଟେ ପୁଅ ସୁନ୍ଦର ହଉ କି ଝିଅ ସୁନ୍ଦର ହଉ, ତାକୁ ଦେଖିକି ଭଲ ପାଇଯାଉଛନ୍ତି। ତା କ୍ୟାରେକ୍ଟର କେମିତି ଦେଖୁନାହାନ୍ତି, ସେ କେମିତିଆ ଛୁଆ, ତା ବ୍ୟବହାର କେମିତି, ସବୁ ଦେଖିକି ଭଲ ପାଅ ଭାଇ। ତୁମେ ଯେବେ ଦେଖିବ ନା ସେ ସୁନ୍ଦର ଦେଖାଉ, ତ ଭଲ ପାଇଯିବି। ତା କ୍ୟାରେକ୍ଟର ଭଲ ନଥିବ, ସୁନ୍ଦର ତ କ'ଣ ଅଛି, ସେ ତୁମକୁ ବି ଭଲ ପାଉଥିବ, ଆଉ ଦୁଇ ତିନିଟା ଝିଅକୁ ବି ଭଲ ପାଉଥିବ, ଦୁଇ ତିନିଟା ଟୋକାକୁ ଭଲ ପାଉଥିବ। ମାନେ କ୍ୟାରେକ୍ଟର ଦେଖିକି ଭଲ ପାଅ ଭାଇ। ଆପଣମାନେ ତା ଭଲ ଗୁଣ ଦେଖିକି ଭଲ ପାଅ। ଆପଣମାନେ ତା ସୁନ୍ଦରଟା ଦେଖିକି ଭଲ ପାଏ ନା, ସେ ସୁନ୍ଦରଟା ଆଜି ଅଛି, କାଲି ନଥିବ। ତାପରେ ଆପଣମାନେ କ'ଣ କହିବେ, ମୋ ସାଙ୍ଗେ ଧକ୍କା ହେଇଗଲା। ଭାଇ, ତା କ୍ୟାରେକ୍ଟର ଦେଖ ଫାଷ୍ଟ, ସେ କେମିତିଆ ଛୁଆ, ତା ସାଙ୍ଗରେ ମିଶ, ତାପରେ ତାକୁ ଭଲ ପାଅ। ଫାଷ୍ଟ ଫ୍ରେଣ୍ଡଲି ମିଶ। ଫାଷ୍ଟ ଆପଣମାନେ କ'ଣ ଦେଖୁଛନ୍ତି, ସେ ସୁନ୍ଦର ଅଛି, ମୁଁ ତାକୁ I love you କହିଦେବି, ସେ ମୋତେ ଭଲ ପାଇଯିବ। ଭାଇ, ତାର ବି ଆଉ ଦୁଇ ତିନିଟା ଗାର୍ଲଫ୍ରେଣ୍ଡ ଥିବେ। ତାକୁ ଥରେ ଟ୍ରାଏ କର, ତା ସାଙ୍ଗରେ ମିଶ, ଭଲସେ ଜାଣିପାରିବ ସେ କେମିତିଆ ଛୁଆ, ତାପରେ ତାକୁ ଭଲ ପାଇବ। ଏବେକା ଟାଇମ୍ରେ ତ ସୁନ୍ଦର ଦେଖାଯାଉଛି, ମୁଁ ତାକୁ ଭଲ ପାଇଯିବି, ତାକୁ I love you କହିଦେବି। ତାପରେ ଦେଖିବ କିଛି ଦିନ ପରେ ତାର ବ୍ରେକଅପ୍ ହେଇଯିବ। ମାନେ ଏଇ ଜିନିଷଟା ଏବେକା ଟାଇମ୍ର ବ୍ରେକଅପ୍ ହେବା ପୁରା କମନ୍ ହେଇଗଲାଣି। ମାନେ ଲଭ୍ର ଧକ୍କା ସମସ୍ତେ ପାଉଛନ୍ତି ଏଇଥିପାଇଁ, ସୁନ୍ଦରତା ଦେଖିକି ଭଲ ପାଉଛନ୍ତି ବୋଲି। ଭାଇ, ଯଦି ସିଏ ତା ମନ ସୁନ୍ଦର ହେଇଥିବ ନା, ସେ ସାରା ଜୀବନ ତୁମ ସାଙ୍ଗରେ ରହିବ। ଆଉ ଯଦି ସିଏ ସୁନ୍ଦରତା ଦେଖିକି ତୁମେ ଭଲ ପାଇଥିବ ନା, ସିଏ ଆଜି ତୁମ କତିରେ ରହିବ, କାଲି ତା କତିରେ ବି ରହିବ। ମାନେ ତା କ୍ୟାରେକ୍ଟର ଦେଖନ୍ତୁ ସମସ୍ତେ, ସେ କେମିତି ବ୍ୟବହାର କରୁଛି, କାହା ସାଙ୍ଗରେ କେମିତି ଚଳୁଛି, ତା ବାପା ମା ପ୍ରତି ତାର କେମିତି ବ୍ୟବହାର, ସବୁ ଜିନିଷ ଦେଖିକି ଭଲ ପାଆନ୍ତୁ। ତାପରେ ଦେଖିବେ ତୁମ ସାଙ୍ଗରେ ସେ ସବୁଦିନ ରହିବ। କିଛିଟା ଛୁଆ ଅଛନ୍ତି, ଆପଣମାନେ ଦେଖିଥିବେ, ତାଙ୍କ ଯଦି ଟଙ୍କା ପଇସା ଅଧିକା ଥିବ ନା, ସେ ଦୁଇ ତିନିଟା ଗାର୍ଲଫ୍ରେଣ୍ଡ ରଖିଥିବେ। ଆଜି ୟା ସାଙ୍ଗରେ ବୁଲିବେ, କାଲି ତା ସାଙ୍ଗରେ ବୁଲିବେ। ଟଙ୍କା ଅଛି ନା, ସେ କ'ଣ କରିବେ, ୟୁଜ୍ କରିବେ। ଏଭଳିଆ ଛୁଆଠୁ ନା ସବୁବେଳେ ଦୂରେଇ ରୁହନ୍ତୁ ଭାଇ। କାହିଁକିନା ସେ ଆଜି ତୁମକୁ ୟୁଜ୍ କରୁଛନ୍ତି, କାଲି ତାଙ୍କୁ ୟୁଜ୍ କରିବେ। ଆଉ ତୁମେ ଯେତେବେଳେ ହାର୍ଟଲି ଭଲ ପାଇଯାଇଥିବ ନା, ସେତେବେଳେ ସେ ଛାଡ଼ିକି ତା ପାଖକୁ ପଳେଇବେ। ଆଜି ତୁମ ପାଖରେ ଥିବେ, କାଲି ତା ପାଖରେ ଥିବେ। ଭାଇ, ସେଥିପାଇଁ କହୁଛି, ଲଭ୍ ଯାହା କରୁଛନ୍ତି ନା, ଟଙ୍କା ପଇସା ଧନ ରତ୍ନ ଦେଖିକି କରନ୍ତୁନି, ସୁନ୍ଦରତା ଦେଖିକି କରନ୍ତୁନି। ସେ ଛୁଆକୁ ଫାଷ୍ଟ ଟେଷ୍ଟ କରନ୍ତୁ, ସେ କେମିତି ବା ତା କଥାବାର୍ତ୍ତା କେମିତି, ତା ଚାଲିଚଳନ କେମିତି, ତାକୁ ଭଲସେ ଆଗେ ଫାଷ୍ଟ ଫ୍ରେଣ୍ଡଲି ମିଶ, ତାପରେ ଭଲ ପାଅ, ତାପରେ ମ୍ୟାରେଜ୍ ପାଖକୁ ଯାଅ। ଫାଷ୍ଟ ଏବେ କ'ଣ ହେଉଛି, ଲଭ୍ ହେଇଯାଉଛି, ମ୍ୟାରେଜ୍ କରିଦେଉଛୁ ସାଙ୍ଗେ ସାଙ୍ଗେ। ତାପରେ ଛୁଆ ଯେତେବେଳେ ଦେଖୁଛି ଭଲ ନୁହେଁ, ମଦ ଫଦ ପିଉଥିବ, ଖରାପ ଛୁଆ, ସେତେବେଳେ ଯାଇ କାନ୍ଦୁଛ, ସେତେବେଳେ ବାପ ଘରକୁ ଆସୁଛ। ତାପରେ କ'ଣ ହେଉଛି, ସେତେବେଳେ ସବୁ ସରିଯାଉଛି ନା, ବାହାଘର ସରିଯାଇଥିବ, ସେତେବେଳେ ତୁମ ବାପା ଘର ବି ଆକ୍ସେପ୍ଟ କରୁଥିବେନି ତୁମକୁ, ତୁମେ ନେଇକି ପଳେଇଥିବ। ସେଥିପାଇଁ ମୁଁ କହୁଛି ଭାଇ, ସେମିତିଆ ପିଲାଙ୍କଠୁ ସବୁବେଳେ ଦୂରେଇକି ରୁହ। ଆପଣମାନେ ଯଦି ଭଲ ପାଇବା ପାଇଁ କାହାକୁ ଚାହୁଁଛନ୍ତି, ଭଲ ଛୁଆ ଦେଖି ଭଲ ପାଆନ୍ତୁ, ତାକୁ ଫାଷ୍ଟ ଦେଖନ୍ତୁ, ଜାଣନ୍ତୁ, ତାପରେ ଭଲ ପାଇବେ। ଲଭରେ ଧକ୍କା ଏଇଥିପାଇଁ ହୁଏ, ଆପଣମାନେ ଛୁଆ ଦେଖିକି ଭଲ ପାଆନ୍ତିନି, ସେଥିପାଇଁ ବାହାଘର ପରେ ବି ତୁମ ଡିଭୋର୍ସ ହେଇଯାଏ, ତୁମେ ଛାଡ଼ିକି ତାକୁ ପଳାଅ, ସିଏ ବି ଛାଡ଼ିକି ତୁମକୁ ପଳାଏ। ଯଦି ଏ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବେ। ଯଦି ମୁଁ କିଛି ଖରାପ ବି କହିଥିବି ନା, କମେଣ୍ଟ ମାଧ୍ୟମରେ ଜଣାଇବେ। ମୋତେ ଯେଉଁଟା ଠିକ୍ ଲାଗିଲା ମୋ ଓପନିଂ ମୁଁ ରଖିଲି, ଆଉ ଆପଣଙ୍କ ମତାମତ କ'ଣ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ଯଦି ଏଇଭଳିଆ ଭିଡ଼ିଓ ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। Thank you, ଧନ୍ୟବାଦ, ଜୟ ଜଗନ୍ନାଥ।